ଦୂର ହେଲା ଲୋକଙ୍କ ସମସ୍ୟା। ବରଗଡ଼ରେ ଶୁଭାରମ୍ଭ ହେଲା ଆର୍ଆଇ ସର୍କଲ। ଦୂର ହେଲା ଲୋକଙ୍କ ସମସ୍ୟା, ସାକାର ହେଲା ବହୁ ପ୍ରତୀକ୍ଷିତ ସ୍ୱପ୍ନ। ଏଣିକି ଗାଁରେ ମିଳିବ ରାଜସ୍ୱ ସୁବିଧା। ରାଜ୍ୟ ସରକାରଙ୍କ ରାଜସ୍ୱ ବିଭାଗ ପକ୍ଷରୁ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ସାଲେପାଲି, ଛୁରିଆପାଲି, ଗର୍ଭନା, ସରକଣ୍ଡା ପଞ୍ଚାୟତରେ ଲୋକାର୍ପିତ ହେଲା ନୂଆ ଆର୍ଆଇ ସର୍କଲ। ଆଜିଠାରୁ ଏହି ଚାରୋଟି ସ୍ଥାନରେ ନୂତନ ରାଜସ୍ୱ କାର୍ଯ୍ୟାଳୟ ଆରମ୍ଭ ହୋଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ଗ୍ରାମ୍ୟ ଉନ୍ନୟନ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ଏଣିକି ଲୋକେ ହାତ ପାହାନ୍ତାରେ ରାଜସ୍ୱ ବିଭାଗର ସମସ୍ତ ସରକାରୀ ସୁବିଧା ପାଇବା ସହ ଆଗକୁ ବରଗଡ଼ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ନୂତନ ଆର୍ଆଇ ସର୍କଲ ଖୋଲାଯିବ ଏବଂ ଯେଉଁଠି ଗମନାଗମନ ଅସୁବିଧା ଓ ଲୋକଙ୍କ ବିରୋଧ ରହିଛି, ତାକୁ ସମାଧାନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଆମେ ବହୁତ ଦିନ ହେଲା ଗୋଟେ ସ୍ୱପ୍ନ ଥିଲା ଆମର ସାଲେପାଲି ଗୋଟେ ଆର୍ଆଇ ଅଫିସ୍ ହେବାର୍କେ। ଆଉ ଆମେ ମାନ୍ୟବର ଶ୍ରମମନ୍ତ୍ରୀକେ ଗୋଟେ ଲେଖିକରି ଦେଇଥିଲୁ, ଯେତେବେଳେ ସେ ପହଲା ଏମ୍ଏଲ୍ଏ ଥିଲେ, ଯେ ସାଲେପାଲି, ବିଜାପାଲି, ସେନମାଲ, ବିରଜାମକେ ନେଇକରି ଗୋଟେ ଆର୍ଆଇ ଅଫିସ୍ କରୁନ୍ ବୋଲିକି ଆମେ ଯାଇକରି ପୁରା ଭୁବନେଶ୍ୱରରେ ଲେଖିକରି ପୁରା ସମସ୍ତଙ୍କ ଦସ୍ତଖତ ନେଇକରି ଦେଇଥିଲୁ। ଆର୍ ସେ କଥାକେ ରଖିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶ୍ରମମନ୍ତ୍ରୀ ଆମର କଥାକେ ରଖିଲେ। ଆଉ ବହୁତ ବହୁତ ଟିକେ ସେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେନ୍ଟାକି ଏ ବୁଢ଼ାମାନେ, ଛୁଆମାନେ ସାର୍ଟିଫିକେଟ୍ ଗୋଟେ ନେବାର୍କେ କେନ୍ସି କାଣା କରବାର୍କେ ଗଲେ ଆମକୁ 10 କିଲୋମିଟର ଘେଁସକେ ଯିବାର୍କେ ପଡ଼ୁଥିଲା। ଇହା ଯେନ୍ ଆର୍ଆଇ ଅଫିସଟା ଉଦ୍ଘାଟନ ଲାଗି ହେଲା, ଆଜକା ଆମର ଗାଁ, ଆମର ପଞ୍ଚାୟତ ଶୁନିକରି ଏଇଟା ବହୁତ ଖୁସି ଅଛନ୍। ଏଥିଲାଗି ପଞ୍ଚାୟତ ତରଫରୁ, ଆମର ଚାରି ପଞ୍ଚାୟତ ତରଫରୁ, 16 ଖଣ୍ଡ ଗାଁ ତରଫରୁ ମୁଇଁ ବହୁତ ଧନ୍ୟବାଦ ଦଉଛେଁ ଆମର ଶ୍ରମମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ।
ଛୁରିଆପଲ୍ଲୀ ଗ୍ରାମ ପଞ୍ଚାୟତରେ ଗୋଟେ ଆର୍ଆଇ ସେଣ୍ଟର ହେବା ପାଇଁ ଆମେ ବହୁତ ଖୁସି ଅଛୁ ଆଉ ଏଥିର୍ଲାଗି ଆମେ ବହୁତ ଉପକୃତ ଅଛୁ।
ବହୁତ ଡିମାଣ୍ଡ କରୁଥିଲେ।
ହଁ, ବହୁତ ଦିନର ଆମର ସ୍ୱପ୍ନ ଥିଲା ଛୁରିଆପଲ୍ଲୀରେ ଆର୍ଆଇ ସେଣ୍ଟର ହେବା ପାଇଁ ଆମେ ଡିମାଣ୍ଡ କରିଥିଲୁ।
ଏବେ ତୁମର ସ୍ୱପ୍ନ ସାକାର ହେଇଛି?
ହଁ, ଏବେ ଆମର ସ୍ୱପ୍ନ ସାକାର ହେଇଛି।
କେନ୍ କେନ୍ ଗାଁ ରହୁଛି?
ଆମର ଟୁଙ୍ଗି ବନ୍ଦଲି, ପେଟୁପାଲି ଓ ଛୁରିଆପାଲି ନେଇକରି ଆମର ତିନି ପଞ୍ଚାୟତକେ ନେଇକି ଗୋଟେ ଆର୍ଆଇ ସେଣ୍ଟର କରାହେଇଛି।
କେତେ ଖଣ୍ଡ ଗାଁ ଅଛି?
12 ଖଣ୍ଡ ଗାଁ ଅଛି।
ଆଉ କେନ୍ ଯାଉଥିଲ ତୁମେ?
ଆମେ ଆଗକୁ ତବଡ଼ା ଯାଉଥିଲୁ।
ଏବେ ତୁମର ଗାଁରେ ସବୁ
ହଁ, ଏବେ ଆମର ଛୁରିଆପଲ୍ଲୀ ଗ୍ରାମ ପଞ୍ଚାୟତରେ ସବୁ ସେଣ୍ଟର ହେଇଯାଇଛି। ନବୀନ ପଟ୍ଟନାୟକ, ମୁଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛୁ ଆଉ ଆମ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଧନ୍ୟବାଦ ଜଣାଉଛୁ ଆମ ଛୁରିଆପଲ୍ଲୀ ଗ୍ରାମ ପଞ୍ଚାୟତରେ ଆର୍ଆଇ ସେଣ୍ଟର ହେବାର୍ ଲାଗି।
ଅନଲାଇନରେ ପ୍ରମାଣପତ୍ର, ବନ୍ୟାଜନିତ କ୍ଷୟକ୍ଷତି, ଜମିପଟ୍ଟା, ଆବାସିକ ପ୍ରମାଣପତ୍ର, ଜାଗତିକ ସାର୍ଟିଫିକେଟ୍ ଭଳି ବିଭିନ୍ନ ସୁବିଧା ହାତ ପାହାନ୍ତାରେ ମିଳିବ। ସୋହେଲା ବ୍ଲକର ସାଲେପାଲି, ଛୁରିଆପାଲି, ଗର୍ଭନା, ସରକଣ୍ଡା ଚାରିଟି ନୂତନ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ ଉପକୃତ ହେବେ 14ଟି ପଞ୍ଚାୟତର 52ଟି ଗ୍ରାମର ପ୍ରାୟ 60,000 ଲୋକ। ଏହି ଆର୍ଆଇ ସର୍କଲକୁ କାର୍ଯ୍ୟକ୍ଷମ କରିବା ପାଇଁ ଜଣେ ଲେଖାଏଁ ଆର୍ଆଇ ନିଯୁକ୍ତି ଦିଆଯାଇଥିବା ବେଳେ ଖୁବ୍ ଶୀଘ୍ର ଅନ୍ୟ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ ବୋଲି ପଦ୍ମପୁର ଉପଜିଲ୍ଲାପାଳ କହିଛନ୍ତି।
ଧନ୍ୟବାଦ ଦେମୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଧନ୍ୟବାଦ ଦେମୁ ଆମେ ଗର୍ଭନା ଗାଁ ବାଲେ ଆମର ପ୍ରିୟ ବିଧାୟକ, ଆମର ମନ୍ତ୍ରୀ, ଭଟଲି ନିର୍ବାଚନ ମଣ୍ଡଳୀର ଟାଣୁଆ ନେତା ଶ୍ରୀମାନ ସୁଶାନ୍ତ ସିଂ ମହୋଦୟଙ୍କୁ, ଯେ ଆମର ଦୀର୍ଘ ଦିନର ଦାବି, 8-10 ବର୍ଷର ଯେନ୍ ଦାବି ଥିଲା ଯେ ଗର୍ଭନା ଆର୍ଆଇ ଅଫିସଟେ ଆମକୁ ଦିଆଯାଉ, ବହୁତ ଲୋଡ଼ ପଡ଼ୁଛେ ସୋହେଲା ଆର୍ଆଇ ଅଫିସ୍ ଭିତରେ। ଆର୍ ବହୁତ ଦୂର ଦୂରାନ୍ତରରୁ ଗାଁ ଯାଇକରି 15 କିଲୋମିଟର, 20 କିଲୋମିଟର ଦୂରିଆନୁ ଲୋକ ସୋହେଲା ଆର୍ଆଇ ଅଫିସ୍କେ ଆସୁଥିଲେ, ଯେନ୍ଟାକି ଇନୁ ଏଡ଼ିକେ ଗର୍ଭନାନୁ ହେଇକରି ହେବା। ଆଉ ସବୁଠାରୁ ବଡ଼ କଥା ହେଉଛି ଯେନ୍ ଅନଲାଇନ୍ ସିଷ୍ଟମ୍ ହେଉଛେ ଆର୍ଆଇ ଅଫିସ୍ ମାନଙ୍କର, ଆର୍ ବ୍ଲକ୍ ଅଫିସ୍, ତହସିଲ ଅଫିସ୍କେ ଯିବାର୍କେ ନା ପଡ଼େ, ଇନୁ ଥାଇକରି ଲୋକମାନେ ସୁବିଧାରେ ତାଙ୍କର ତାର୍ମାନେ ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ପାଇପାରିବେ। ଆଉ ରାଜସ୍ୱ ରଥ ଯେନ୍ ସରକାର ମୂଳ କରିଛନ୍, ସେଟା ବି ଗୋଟେ ଶୁଭଙ୍କର ଯୋଜନା, ଘରକେ ଘର ପଟା ପହଞ୍ଚେଇ ନେଉଛନ୍। ଏଇଟା ବହୁତ ବଡ଼ ପଦକ୍ଷେପ ନବୀନ ପଟ୍ଟନାୟକଙ୍କର ସରକାରରେ ରାଜସ୍ୱ ବିଭାଗକେ ଏତ୍କି ଦୃଷ୍ଟି ଦେଇଛନ୍ ଆଉ ଟିକେ ଲୋକଙ୍କର ନିକଟତର ହେଇପାରିଛନ୍। ବହୁତ ବହୁତ ଧନ୍ୟବାଦ ଓଡ଼ିଶା ସରକାରକେ।
ଆମର ଆକ୍ଚୁଆଲି ଚାରିଟା ଆଜି ଆର୍ଆଇ ସର୍କଲ୍ ଇନାଗୁରେସନ୍ କରାଯାଉଛି, ଯେଉଁଟା ଆପଣ ରିଅର୍ଗାନାଇଜେସନ୍ ହେଉଥିଲା, ଯାହାଫଳରେ ପବ୍ଲିକ୍ ମାନଙ୍କର ଟିକେ ସୁବିଧା ହେବ, ସେମାନେ ପବ୍ଲିକ୍ ସର୍ଭିସଟା ତାଙ୍କର ହାତ ପାହାନ୍ତାରେ ପାଇପାରିବେ। ଏବଂ ଆମର ଆଜି ଚାରିଟା ଆର୍ଆଇ ସର୍କଲ୍ ଇନାଗୁରେସନ୍ ହେଇଛି, ଯେଉଁଟା ଆପଣଙ୍କର ସାଲେପାଲି ଏବଂ ଛୁରିଆପାଲି, ଗର୍ଭଣା ଏବଂ ସରକନା। ଏବଂ ଏଥିରେ 14ଟା ପଞ୍ଚାୟତର ଲୋକ କଭର ହେଉଛନ୍ତି ଏବଂ ସେମାନେ ଉପକୃତ ଏଥିରେ ହେବେ, ପବ୍ଲିକ୍ ସର୍ଭିସ୍ ସେମାନେ ପାଇପାରିବେ ସୁବିଧା।
ଲୋକଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନକୁ ରାଜ୍ୟ ସରକାର ସାକାର କରିଥିବାରୁ ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଧନ୍ୟବାଦ ଜଣାଇବା ସହ ଆର୍ଆଇ ସର୍କଲ କାର୍ଯ୍ୟକ୍ଷମ ପାଇଁ ତୁରନ୍ତ ଆବଶ୍ୟକ କର୍ମଚାରୀ ନିଯୁକ୍ତି କରିବାକୁ ଦାବି କରିଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ report, metro TV.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple. Fully connected to major hubs. Metro Builders since 1993.